ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ମାଲଗୋଦାମରେ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ବ୍ୟବସାୟୀ ଦାମୋଦର ଭାଉସି ଗୁରୁତର ଭାବେ ଆହତ ହୋଇଛନ୍ତି। ଏକ ଧାରୁଆ ଅସ୍ତ୍ରରେ ଦାମୋଦରଙ୍କ ବେକକୁ କାଟି ଦିଆଯାଇଛି। ତେବେ ଦାଦାବଟି ପାଇଁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଦାମୋଦର ଗତ ରାତିରେ ଦୋକାନରେ ବସିଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ପଶି ତାଙ୍କ ଗଳାକୁ କାଟି ଦେଇଥିଲେ। ଦାମୋଦରଙ୍କୁ ପ୍ରଥମେ ଏସ୍ସିବି ଏବଂ ପରେ କଟକର ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମାଲଗୋଦାମ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ମାଲଗୋଦାମ ବ୍ୟବସାୟୀ ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ନଭେଶ ମହାନ୍ତି ଅଛନ୍ତି। ନଭେଶ, ଯେଭଳି ଭାବରେ ମାଲଗୋଦାମରେ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି, ଜାଣିବାକୁ ଚାହିଁବୁ କି କେତେବେଳେ ଏଭଳି ଘଟଣା ଘଟିଛି ଏବଂ କେଉଁମାନଙ୍କର ସମ୍ପୃକ୍ତି ରହିଛି, କାହିଁକି ତାଙ୍କୁ ଆକ୍ରମଣ କରାଗଲା ବ୍ୟବସାୟୀଙ୍କୁ? ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି, ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟରୁ କ'ଣ ସ୍ପଷ୍ଟ ହେଉଛି?
ଦେଖନ୍ତୁ ସ୍ୱାଗତିକା, ଯଦି ଘଟଣା କଥା କହିବା ତେବେ ଗତକାଲି ରାତିରେ ଯେତେବେଳେ ଦାମୋଦର ନିଜ ମିଶ୍ରି ଦୋକାନ ଯୋଉ ରହିଛି ମାଲଗୋଦାମରେ, ଯେହେତୁ ସେ ମିଶ୍ରି ବ୍ୟବସାୟ କରନ୍ତି, ସେ ଦୋକାନରେ ସେ ବସିଥିଲେ ଏବଂ ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସିଥିଲେ ଏବଂ ହଠାତ୍ ଦୋକାନ ଭିତରକୁ ଧସେଇ ପଶିଥିଲେ। ତାଙ୍କ କର୍ମଚାରୀମାନେ କେହି କିଛି ବୁଝିବା ଆଗରୁ ସିଧାସଳଖ ବଚସା ହୋଇଥିଲା ଦାମୋଦରଙ୍କ ସହିତ ଏବଂ ତାପରେ ହଠାତ୍ ପାଖରେ ଥିବା ଏକ ଧାରୁଆ ଛୁରୀ ସାହାଯ୍ୟରେ ତାଙ୍କ ବେକକୁ ଆଘାତ କରିଥିଲେ ଏବଂ ଆଘାତ କରିବା ପରେ ଯେତେବେଳେ କର୍ମଚାରୀମାନେ ଇତସ୍ତତ ହେଇ ଦୌଡ଼ିବାକୁ ଲାଗିଲେ, ତାରି ସୁଯୋଗ ନେଇ ସେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ନେଇ ପୁଣି ଥରେ ଫେରାର ହୋଇଗଲେ ଏବଂ ତୁରନ୍ତ ତାଙ୍କୁ କଟକ ବଡ଼ ମେଡିକାଲ ନିଆଗଲା ଦାମୋଦରଙ୍କୁ ଏବଂ ତାପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ମହାନଦୀ ବିହାରଠାରେ ଥିବା ଏକ ବେସରକାରୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେଠି ତାଙ୍କ ଚିକିତ୍ସା ଚାଲିଛି ଏବଂ ଯାହା ଜଣାପଡେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଅଛି, କାରଣ ବେକର ପାଖାପାଖି 2 ଇଞ୍ଚ ଗଭୀର କ୍ଷତ ତାଙ୍କର ରହିଛି ଏବଂ ପାଖାପାଖି 6 ଇଞ୍ଚର ଲମ୍ବା କଟ୍ ରହିଛି। ତେବେ ସେପଟେ ତାଙ୍କ ଚିକିତ୍ସା ଜାରି ରହିଥିବା ବେଳେ ପୋଲିସ ମଧ୍ୟ ଘଟଣାର ଅନୁସନ୍ଧାନ ଆରମ୍ଭ କରିସାରିଛି। ପୋଲିସ ଏକ ମାମଲା ମଧ୍ୟ ରୁଜୁ କରି ତଦନ୍ତ ଆରମ୍ଭ କରିସାରିଛି। ତେବେ କେଉଁମାନେ ଏହି ଘଟଣା ଘଟାଇଛନ୍ତି ଏବଂ ଏହା ଘଟଣା ଘଟିବାର ପ୍ରକୃତ କାରଣ କଣ, ତାର ଅନୁସନ୍ଧାନ ମଧ୍ୟ ଜାରି ରହିଛି। ତେବେ ଯାହା କୁହାଯାଉଛି ମାଲଗୋଦାମ ବ୍ୟବସାୟୀ ମାନଙ୍କ ପକ୍ଷରୁ ଯେ ଦାଦା ବଟିକୁ ନେଇକି ଘଟଣା ଘଟିଛି, ତେଣୁ ଦାଦା ବଟି ଆଦାୟକୁ ନେଇକି ଅନୁମାନ କରାଯାଉଛି ହୁଏତ ଏ ଘଟଣା ହୋଇଥାଇପାରେ। କିନ୍ତୁ ୟା ପଛରେ ଆଉ ବି ଅନେକ କାରଣ ରହିଛି, କାରଣ ପୂର୍ବରୁ ଦେଖିଛୁ ମାଲଗୋଦାମରେ ଯେତେ ସବୁ ଏଭଳିଆ ହିଂସାକାଣ୍ଡ ଘଟେ, ଆକ୍ରମଣ ଘଟେ, ତା ପଛରେ ବ୍ୟବସାୟିକ ଶତ୍ରୁତା ଥାଏ, କିଛି ଲୋକଙ୍କର ପାରିବାରିକ ଗଣ୍ଡଗୋଳ ମଧ୍ୟ ଥାଏ ଏବଂ କିଛି ବ୍ୟକ୍ତିଗତ ଶତ୍ରୁତା ମଧ୍ୟ ଥାଏ। ତେବେ ୟା ଦେହରୁ କୋଉଠି ଠିକ ରହୁଛି ତାହା ପୋଲିସ ତଦନ୍ତ ଜଣାପଡିବ। କିନ୍ତୁ ନିହାତି ଭାବେ ମାଲଗୋଦାମ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରିଛି ମାଲଗୋଦାମ ବ୍ୟବସାୟୀ ସଂଘ ଏବଂ ଏ ନେଇକି ଡିସିପିଙ୍କୁ ମଧ୍ୟ ଆଜି ଭେଟିକି ଏକ ଦାବିପତ୍ର ସଂଘ ଦେବା ପାଇଁ ଯୋଜନା କରୁଛି। ଏହା ପ୍ରଥମ ଥର ସ୍ୱାଗତିକା ନୁହେଁ, ବରଂ ଯଦି ଆମେ 5 ବର୍ଷ ଧରି କହିବା ଅନେକ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି ସର୍ବସମ୍ମୁଖରେ ଏବଂ ଦିନ ଦୁଇ ପରେ ମଧ୍ୟ। ତେଣୁ ଏଇଭଳି ଘଟଣାକୁ ଅତି ଗୁରୁତର ସହ ନେଇଛି ପୋଲିସ। କିନ୍ତୁ ସେଠାରେ ଏକ ଫାଣ୍ଡି ପ୍ରତିଷ୍ଠା ସତ୍ତ୍ୱେ ମଧ୍ୟ ଫାଣ୍ଡିରେ ଯେହେତୁ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନାହାନ୍ତି, ସେଥିପାଇଁ କି ଏଇ ଘଟଣା ଘଟୁଥିବା ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ତେବେ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ଏ ଆକ୍ରମଣ ଘଟଣା ପଛର ପ୍ରକୃତ କାରଣ କଣ।
ନିଶ୍ଚିତ ଭାବରେ ଯେହେତୁ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରିବ, କାହିଁକି ବ୍ୟବସାୟୀଙ୍କୁ ଆକ୍ରମଣ କରାଯାଇଛି, ପୂର୍ବ ଶତ୍ରୁତା ରହିଛି ନା ବ୍ୟବସାୟିକ ଶତ୍ରୁତା ରହିଛି ନା ଦାଦାବଟିକୁ କେନ୍ଦ୍ର କରି ତାଙ୍କୁ ଆକ୍ରମଣ କରାଯାଇଛି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କି ବାରମ୍ବାର ଏଭଳି ଘଟଣା ବାରମ୍ବାର ସେହି ଅଞ୍ଚଳରେ ଘଟୁଛି, କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୋଟେ ବଡ଼ ପ୍ରଶ୍ନଚିହ୍ନ ସାମ୍ନାକୁ ଆଣୁଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ସାଧାରଣ ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟରେ କଂଗ୍ରେସ ଜାରି କରିଛି 27 ପ୍ରାର୍ଥୀଙ୍କ ତାଲିକା। ବିଳମ୍ବିତ ରାତିରେ କଂଗ୍ରେସ ପକ୍ଷରୁ ଏହି ତାଲିକା ପ୍ରକାଶ ପାଇଛି। ଅରୁଣାଚଳ ପ୍ରଦେଶର 2, ଛତିଶଗଡ଼ର 5, କେରଳର 12, ଉତ୍ତରପ୍ରଦେଶର 7 ଏବଂ ଆଣ୍ଡାମାନ ଏବଂ ନିକୋବରର ଗୋଟିଏ ସିଟ୍ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ଉତ୍ତରପ୍ରଦେଶ କୈରାନାରୁ ହରେନ୍ଦର ମଲିକ, ବିଜନୋରରୁ ଇନ୍ଦିରା ଭାଟି, ମିରଟରୁ ଓମ୍ ପ୍ରକାଶ ଶର୍ମା, ଗୌତମ ବୁଦ୍ଧ ନଗରରୁ ଅରବିନ୍ଦ ସିଂ ଚୌହାନ ନିର୍ବାଚନ ଲଢ଼ିବେ। ସେହିପରି ଆଲିଗଡ଼ରୁ ଚୌଧୁରୀ ବିଜେନ୍ଦର ସିଂ, ହମୀରପୁରରୁ ପ୍ରୀତମ ଲୋଧି ଏବଂ ଘୋଷିରୁ ବାଳକୃଷ୍ଣ ଚୌହାନଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି କେରଳର ଥିରୁଅନନ୍ତପୁରମରୁ ଶଶି ଥରୁର ଲଢ଼ିବେ ନିର୍ବାଚନ। ଛତିଶଗଡ଼ର ସରଗୁଜା ଆସନରୁ ଖେଲ ସାୟା ସିଂ, ରାୟଗଡ଼ରୁ ଲାଲଜିତ ସିଂ ରାଠିଆଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ସେପଟେ ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ନାହିଁ। ମାତ୍ର ଆଶା କରାଯାଉଛି ଆଜି 100ରୁ ଅଧିକ ଆଶାୟୀଙ୍କ ନାଁ ଘୋଷଣା କରିପାରେ ବିଜେପି।
ଓଡ଼ିଶାରେ ମଧ୍ୟ କିଛି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିର୍ବାଚନ ଲଢ଼ିବା ନେଇ ଆଜି ଔପଚାରିକ ଘୋଷଣା ହୋଇପାରେ। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଜି ପ୍ରକାଶ ପାଇପାରେ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିଥିଲା। ଏଥିରେ ପ୍ରାର୍ଥୀ ଚୟନ ନେଇ ହୋଇଥିଲା ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପି ସଭାପତି ଅମିତ ଶାହା ଏବଂ ଦଳର ବହୁ ବରିଷ୍ଠ ନେତା ବୈଠକରେ ଯୋଗ ଦେଇଥିଲେ। ନବୀନ ନିବାସରେ ଟିକେଟ୍ କସରତ। ନିର୍ବାଚନ ପାଖେଇ ଆସୁଥିବାରୁ ନବୀନ ନିବାସରେ ଲାଗୁଛି ତୁଙ୍ଗ ନେତାଙ୍କ ଭିଡ଼। ପ୍ରତିଦିନ ଶହ ଶହ ଆଶାୟୀଙ୍କ ଭିଡ଼ ଜମୁଥିବା ବେଳେ ଗତକାଲି ଦେଖିବାକୁ ମିଳିଥିଲା ପଶ୍ଚିମ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ବହୁ ନେତାଙ୍କୁ। ଏମାନଙ୍କ ମଧ୍ୟରେ ଥିଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ, ବରଗଡ଼ ସାଂସଦ ପ୍ରଭାସ ସିଂ, ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ ଏବଂ ବିଏମ୍ସିର ପୂର୍ବତନ ମେୟର ଅନନ୍ତ ଜେନାଙ୍କୁ। ପ୍ରତ୍ୟକ୍ଷ ରାଜନୀତିକୁ ଅନଙ୍ଗ ଉଦୟ ସିଂଦେଓ ବାଏ ବାଏ କହିଥିବା ବେଳେ ପରିବାର କାହାକୁ ଟିକେଟ୍ ଦିଆଯିବ ନା ନାହିଁ ତାହା ଦଳର ସୁପ୍ରିମୋ ସ୍ଥିର କରିବେ ବୋଲି ସେ କହିଛନ୍ତି। ସେପଟେ କାହାକୁ ଟିକେଟ୍ ଦିଆଯିବ, କାହାର ଟିକେଟ୍ କଟିବ ସେ ନେଇ ଚାଲିଛି ତର୍ଜମା। ଏ ନେଇ ଆଶା ଆଶଙ୍କାରେ ବହୁ ନେତା। ସେହିପରି ଦଳର ନେତା ଯାହା କହିବେ ତାହା ମାନିବାକୁ ପ୍ରସ୍ତୁତ ବୋଲି ଅନେକ ନେତା କହିଛନ୍ତି।
ପଟ୍ଟନାୟକ ନବୀନ ଜି ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକରି ଆସିବେ। ଆମେ ବହୁ ମେଜରିଟିରେ ଲାଷ୍ଟ ବିଜୁ ବାବୁର ରେକର୍ଡ ଭାଙ୍ଗିମା। I am not standing, is very clear.
ଆପଣ ନିର୍ବାଚନ ଲଢ଼ିବେନି?
ନିଶ୍ଚୟ।
ମୁଁ ଆସିଥିଲି ସିଏମ୍କୁ ଦେଖା କରିବା ପାଇଁ। ମୁଁ ଆସ୍କା ସେଗମେଣ୍ଟ, MP segment ଅଣ୍ଡରରେ ମୋର ଆସୁଛି। ଆମେ ଅହରହ କାମ କରିଚାଲିଛୁ। ଦେଖିବେ, ମୁଖ୍ୟମନ୍ତ୍ରୀ ଆମ ଦଳର ନେତା ଯାହା ଠିକ୍ ଭାବିବେ ସେ ନିଷ୍ପତ୍ତି ନେବେ।
ମୁଁ ଆସିଛି ସେମିତି ସୌଜନ୍ୟମୂଳକ ସାକ୍ଷାତ ପାଇଁ ଆସିଛି। ତେଣୁ ଯେଉଁ ଟିକେଟ୍ କଥା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ନେତା ନବୀନ ପଟ୍ଟନାୟକ ମହୋଦୟଙ୍କର ନିଷ୍ପତ୍ତି ହେଉଛି ନିଷ୍ପତ୍ତି। ଯେଉଁ ନିଷ୍ପତ୍ତି ଯେଉଁ ଆଶା କରିଛି ମୁଁ ନିଶ୍ଚିତ ମୋ ସପକ୍ଷରେ ନିଷ୍ପତ୍ତି ଯିବ।
ବିଜେଡି ଶିବିରକୁ ଫେରିବେ ହେଭିୱେଟ୍ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ନବୀନ ନିବାସ ଯାଇ ଫେରିବା ପରେ ଏନେଇ ଜୋର ଧରିଛି ଚର୍ଚ୍ଚା। ଗତକାଲି ସନ୍ଧ୍ୟାରେ ଦିଲ୍ଲୀପ ନବୀନ ନିବାସରେ ପହଞ୍ଚିଥିଲେ। କିଛି ସମୟ ରହିବା ପରେ ଫେରି ଆସିଥିଲେ। ତେବେ ଚର୍ଚ୍ଚା ହେଉଛି ବିଜେଡିରେ ଯୋଗଦାନ ନେଇ ଏକ ପ୍ରକାର ମନ ସ୍ଥିର କରିସାରିଛନ୍ତି ଦିଲ୍ଲୀପ। ଆଉ ଯୋଗଦାନ ସମ୍ପର୍କରେ ସହମତି ଜଣାଇବାକୁ ଦିଲ୍ଲୀପ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନ ନିବାସରେ ଦିଲ୍ଲୀପ ନବୀନଙ୍କୁ ସାକ୍ଷାତ କରିଥିବା ନେଇ ଚର୍ଚ୍ଚା ହେଉଛି। ଦିନେ ଦୁଇ ଦିନ ଭିତରେ ଦିଲ୍ଲୀପ ସମର୍ଥକଙ୍କ ସହିତ ଆସି ବିଜେଡିରେ ମିଶିପାରନ୍ତି ବୋଲି ସୂଚନା ମିଳିଛି। ପ୍ରାୟ 2.5 ମାସ ତଳେ ଦିଲ୍ଲୀପ ରାୟ ବିଜେପି ଛାଡ଼ିଥିଲେ। କେବଳ ବିଜେପି ନୁହେଁ, ରାଉରକେଲା ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ ଦିଲ୍ଲୀପ। ଦିଲ୍ଲୀପଙ୍କ ସହିତ ବିଜେପିର ଆଉ ଜଣେ ହେଭିୱେଟ୍ ବିଜୟ ମହାପାତ୍ର ମଧ୍ୟ ବିଜେପି ଛାଡ଼ିଥିଲେ। କଂଗ୍ରେସର ହାତରୁ ଖସିପାରେ ଗଡ଼। ବିଜେଡିରେ ନବ ଦାସଙ୍କ ଯୋଗଦାନ ପରେ ଗଡ଼ବଡ଼ ହୋଇପାରେ କଂଗ୍ରେସର ଗଣିତ। ଦୁଇ ଦୁଇ ଥର ଝାରସୁଗୁଡ଼ା ବିଧାନସଭାରୁ ବିଜୟୀ ହୋଇଥିବା ନବଙ୍କୁ ପ୍ରାର୍ଥୀ କରି ବାଜି ମାରି ନେଇପାରେ ବିଜେଡି। ସେପଟେ ଟିକେଟ୍ ପାଇଁ ଏକାଧିକ ଆଶାୟୀ ଥିବାରୁ ଅଡୁଆରେ ପଡ଼ିଛି ବିଜେପି। ତେବେ ଆସନ୍ତୁ ଦେଖିବା କେମିତି ଅଛି ଝାରସୁଗୁଡ଼ାର ରାଜନୈତିକ ପାଣିପାଗ।
କଂଗ୍ରେସର ଗଡ଼ ଝାରସୁଗୁଡ଼ା ଏଥର କାହା ଦଖଲକୁ ଯିବ? 10 ଥର ଝାରସୁଗୁଡ଼ା ବିଧାନସଭା ଆସନକୁ ଅକ୍ତିଆର କରିଆସିଛି କଂଗ୍ରେସ। ଏଥର କିନ୍ତୁ ସ୍ଥିତି ଭିନ୍ନ। କଂଗ୍ରେସର ହେଭିୱେଟ୍ ନବ ଦାସ ମିଶିଛନ୍ତି ବିଜେଡିରେ। ପୂର୍ବ ଦୁଇଥର ବିଜେଡିର କିଶୋର ମହାନ୍ତିଙ୍କୁ ପରାସ୍ତ କରିଥିବା ନବଙ୍କୁ ଶଙ୍ଖ ଶିବିରକୁ ଆଣି ଗୋଟି ଚଳାଇଛି ଶାସକ ଦଳ। ଝାରସୁଗୁଡ଼ାରୁ ଏଥର ନବଙ୍କୁ ବିଜେଡି ପ୍ରାର୍ଥୀ କରିବା ଅଧିକ ସମ୍ଭାବନା ରହିଛି। ଯଦି ସେମିତି ହୁଏ, ତେବେ କିଶୋର ମହାନ୍ତିଙ୍କ ପାଇଁ ଦୁଇଟି ବିକଳ୍ପ ରହିଛି। କିଶୋରଙ୍କୁ ଲୋକସଭାରୁ ପ୍ରାର୍ଥୀ କରିପାରେ ବିଜେଡି କିମ୍ବା ବ୍ରଜରାଜନଗର ବିଧାନସଭା ପାଇଁ ଦିଆଯାଇପାରେ ଟିକେଟ୍।
ଶୃଙ୍ଖଳିତ ଦଳ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ, ଆମେ ତିନି ଜଣ ମିଶିକିରି ଲଢ଼ିବୁ। ପ୍ରତିଶ୍ରୁତି ଦେବାକୁ ଚାହୁଁନାହିଁ ଏବେ, କିନ୍ତୁ ଏତିକି ଲୋକମାନଙ୍କୁ କହିଦେବା ପାଇଁ ଚାହେଁ, ଉଦ୍ୟମ କରାଯିବ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଫ୍ୟାକ୍ଟ୍ରି ମାନେ ବନ୍ଦ ହେଇଛି ତାହା କିଭଳି ପୁନରୁଦ୍ଧାର ହେବ।
ନାଇଁ, ବର୍ତ୍ତମାନ ତ ଝାରସୁଗୁଡ଼ା ଜିଲ୍ଲାରେ ବିଜେଡ଼ିର ସ୍ଥିତି ବହୁତ ସୁଦୃଢ଼ ଅଛି ଏବଂ ଆଗାମୀ ନିର୍ବାଚନରେ ନିଶ୍ଚିତ ରୂପରେ ଏ ଦୁଇଟି ଯାକ ଯେଉଁ ବିଧାନସଭା ସିଟ୍ ଅଛି, ନିଶ୍ଚିତ ରୂପରେ ବିଜେଡ଼ିର ଜିତାପଟ ହେବ।
ବିଜେପିର ସ୍ଥିତି ଏଠି ସୁଦୃଢ଼ ନହେଲେ ବି ଦୁର୍ବଳ ନୁହେଁ। 2014ରେ ବିଜେପି ରହିଥିଲା ତୃତୀୟ ସ୍ଥାନରେ। ଏଥର କିନ୍ତୁ ବିଜେପିରେ ଏକାଧିକ ଆଶାୟୀ।
ଗତ ନିର୍ବାଚନରେ ପରାଜିତ ହୋଇଥିବା ଆନନ୍ଦ ପ୍ରଧାନ, ବରିଷ୍ଠ ନେତା ଦିନେଶ ଜୈନ ପ୍ରମୁଖ ଦାବିଦାର ମନେ କରାଯାଉଛି। ଦଳର ଆଉ ଦୁଇ ଜଣ ଆଶାୟୀ ହେଲେ ନରେଶ ନାୟକ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଧ୍ରୁବରାଜ ନାୟକ। ଗତ ସପ୍ତାହରେ ବିଜେପିରେ ମିଶିଛନ୍ତି ଧ୍ରୁବରାଜ। ଏଥର କିନ୍ତୁ ଦଳ ସଂଗଠିତ ହୋଇ ବିଜେଡି ଓ କଂଗ୍ରେସକୁ କଡ଼ା ଟକ୍କର ଦେବ ବୋଲି କହିଛନ୍ତି ବିଜେପି ଜିଲ୍ଲା ସଭାପତି ରାଧାରାଣୀ ପଣ୍ଡା।
ଲୋକମାନେ ଚାହୁଁଛନ୍ତି ଏଥର ବିଜେପିକୁ ହିଁ ଭୋଟ ଦେବେ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଦଳ ପରିବର୍ତ୍ତନର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି, ସେଇଥିରେ ଲୋକମାନେ ବିରକ୍ତ ହେଇଯାଇଛନ୍ତି।
ପୂର୍ବତନ ବିଧାୟକ ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ପରେ ବଦଳି ଯାଇଛି କଂଗ୍ରେସର ସମୀକରଣ। ଭେଟରାନ ହେମାନନ୍ଦ ବିଶ୍ୱାଳ ଏବଂ ପୂର୍ବତନ ବିଧାୟକ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେଙ୍କ ଭିତରୁ କାହାକୁ ମିଳିପାରେ ଟିକେଟ୍? ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ମହେନ୍ଦ୍ର ନାୟକଙ୍କୁ ପ୍ରଥମେ ବିଜେଡି ଆଶାୟୀ ବୋଲି କୁହାଯାଉଥିଲା। ହେଲେ ନବଙ୍କ ବିଜେଡିରେ ଯୋଗଦାନ ପରେ ସେ ମନ ବଦଳାଇଛନ୍ତି। କଂଗ୍ରେସରେ ଯୋଗଦେଇ ମହେନ୍ଦ୍ର ନିର୍ବାଚନ ଲଢ଼ିପାରନ୍ତି ବୋଲି ଆଲୋଚନା ହେଉଛି।
ଟିକେଟର ଆଶା ତ ନିଶ୍ଚିତ ଭାବରେ ରହିଛି। ଆଉ ଯଦି କଂଗ୍ରେସ ଦଳ ଆମକୁ ଟିକେଟ ଦିଏ, ଆମେ ତ ଆଜୀବନ କଂଗ୍ରେସ ପରିବାରରେ ଜନ୍ମ ହେଇଛୁ ଏବଂ ଆଉ ଟିକେଟ ଦେଲା ପରେ ଆମେ କଂଗ୍ରେସର ଯେଉଁ ମୁଦ୍ଦା ଅଛି, ସେ ମୁଦ୍ଦା ଗୁଡ଼ିକ ନିଶ୍ଚିତ ଭାବରେ ଗଭର୍ଣ୍ଣାନ୍ସକୁ ପଠେଇବୁ।
ବିଜେଡିରେ ନବଙ୍କ ମିଶ୍ରଣ ଯୋଗୁଁ ଏଥର ପୁଣି ଥରେ କଂଗ୍ରେସ ଗଡ଼ରେ ବିଜେଡି ପତାକା ଉଡ଼ିବ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଭିନ୍ନ ଭିନ୍ନ ଅଭିଯୋଗ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ଉଭୟ ବିଜେପି ଏବଂ ବିଜେଡି। କାଳିଆ ଯୋଜନା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ବିଜେଡି। ଦଳ କହିଛି, ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ କାଳିଆ ଯୋଜନା ଚାଲୁ ରହିଥିବାରୁ ଏହାକୁ ଆଗକୁ ଚାଲୁ ରଖାଯାଉ। ଏହାଦ୍ୱାରା 20 ଲକ୍ଷ ଚାଷୀ ଉପକୃତ ହୋଇପାରିବେ। ତେଣୁ ଚାଷୀଙ୍କୁ ନେଇ ରାଜନୀତି ନ କରିବାକୁ ବିଜେଡି ଦାବି କରିଛି। ସେପଟେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଲଗାଯାଇଥିବା ହୋର୍ଡିଂକୁ ହଟାଯାଉଥିବାରୁ ପ୍ରତିବାଦ କରିଛି ବିଜେପି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦଳ ଅଭିଯୋଗ କରିଛି ଯେ ଜନହିତରେ ଲାଗିଥିବା ହୋର୍ଡିଂ ସମ୍ପୂର୍ଣ୍ଣ ଆଇନ ସମ୍ମତ। ଏହାକୁ ହଟାଯିବା ଦ୍ୱାରା ନିର୍ବାଚନର ନିରପେକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛି ବିଜେପି।
ଇଲେକ୍ସନ କମିଶନ ଅଫିସକୁ ଆଉ ଅନୁରୋଧ କରିଥିଲୁ ଯେ 20 ଲକ୍ଷ ଚାଷୀ ଆଉ ଯାହାର ଫର୍ମଟା ପଡ଼ିଛି, ଯାହାକୁ ଅନ୍ତର୍ଗତ କରିବା କଥା, ଅନଗୋଇଂ ସ୍କିମ୍ ହିସାବରେ ସେଟା ଆଲାଉ କରାଯାଉ। ଏ ମଧ୍ୟ ଆମର ଆଶା ଓ ବିଶ୍ୱାସ କି ଇଲେକ୍ସନ କମିଶନ ଆମକୁ ପରମିସନ ଦେବ।
ଲିଗାଲ ହୋର୍ଡିଂକୁ ଆଜି କାଢ଼ି ଦେଇଛନ୍ତି। ଆମେ ଦାବି ଜଣେଇଲୁ ଯେ ସରକାର ଏଭଳି ସରକାରୀ ବ୍ୟବସ୍ଥା ଏଭଳି କାର୍ଯ୍ୟ ନ କରନ୍ତୁ, ଯାହାଫଳରେ ଇଏ ଅବାଧ ନିରପେକ୍ଷ ନିର୍ବାଚନ ରାଜ୍ୟରେ ହେବା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ତେବେ ରେଳବାଇ ଇଲେକ୍ଟ୍ରୋନିକ୍ସ ଡିଭିଜନ ଭୁବନେଶ୍ୱରରୁ ବେଙ୍ଗାଲୁରୁକୁ ସ୍ଥାନାନ୍ତର ପ୍ରସଙ୍ଗ କେନ୍ଦ୍ର ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛି ବିଜେଡି। ନିର୍ବାଚନ ଆଚରଣ ବିଧି ଲାଗୁ ହେବାର 3 ଦିନ ପରେ ଏଭଳି ସ୍ଥାନାନ୍ତରଣ ବେଆଇନ ବୋଲି ଅଭିଯୋଗ କରିଛି ବିଜେଡି, ଯାହାକୁ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଦଳ ଫେରାଦ ହେବ ବୋଲି କହିଛନ୍ତି ଦଳର ମୁଖପାତ୍ର ସସ୍ମିତ ପାତ୍ର। ସେପଟେ ଏନେଇ ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଏଇଟା ଆଚରଣ ବିଧିର ଉଲ୍ଲଂଘନ ହୋଇଛି। ଆଗାମୀକାଲି ଏଟାକୁ ନେଇକି ଆମେ ଇଲେକ୍ସନ କମିଶନଙ୍କ ପାଖରେ ଦ୍ୱାରସ୍ଥ ହେବୁ। କିନ୍ତୁ ଓଡ଼ିଶାର ଜନସାଧାରଣ ଭଲରେ ବୁଝିପାରିଲେଣି କି ପ୍ରକାର ଭାବରେ ସାଉଥ କୋଷ୍ଟ ରେଲୱେ ନାମରେ ଓଡ଼ିଶାକୁ ହଟହଟା କରାଯାଉଛି, କି ପ୍ରକାର ଭାବରେ ରୁରାଲ ଇଲେକ୍ଟ୍ରିଫିକେସନ ଅଫିସକୁ ବନ୍ଦ କରିଦେଇକରି ବାଙ୍ଗାଲୁରୁ ନିଆଯାଉଛି।
ରାଜ୍ୟରେ ଚାଲିଛି ଅବାଧ ବାଘ ଶିକାର, ଆଉ ଲୋପ ପାଉଛି ବାଘ ବଂଶ। ଜଙ୍ଗଲ ବିଭାଗ ଆଖିରେ ଧୂଳି ଦେଇ ବେଧଡ଼କ ଭାବରେ ବାଘ ଶିକାର କରିଚାଲିଛନ୍ତି ଶିକାରୀ। ବାଘ ଶିକାର ପରେ ବହୁମୂଲ୍ୟ ଛାଲକୁ ବିଦେଶକୁ କରାଯାଉଛି ଚାଲାଣ। ସମ୍ବଲପୁର କୁଚିଣ୍ଡାରୁ ଜବତ 4ଟି ବାଘ ଛାଲରେ ଗୁଳିମାଡ଼ ଚିହ୍ନ ମିଳିବା ପରେ ଶିକାରୀଙ୍କ ଏସବୁ କାରନାମା ସ୍ପଷ୍ଟ ହୋଇଛି। ବାଘ ଛାଲ କେଉଁଠୁ ଆସିଲା, କେଉଁ ଜଙ୍ଗଲରୁ ବାଘ ଶିକାର କରାଯାଇଛି, ତାର ତଦନ୍ତ ପାଇଁ ସମ୍ବଲପୁର ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଟିଏଫ୍।
ରାଜ୍ୟରେ ବିପଦ ଘେରରେ ବାଘ ବଂଶ। ଜଙ୍ଗଲରୁ ବାଘ ପଦା କରୁଛନ୍ତି ଶିକାରୀ। ଚାଲିଛି ଅବାଧ ବାଘ ଶିକାର। ବନ ବିଭାଗ ଜଳକା। ରାଜ୍ୟରେ ମାତିଛନ୍ତି ବାଘ ଶିକାରୀ।
ଘଞ୍ଚ ଜଙ୍ଗଲରେ ପଶି ବାଘକୁ କରୁଛନ୍ତି ଶିକାର। ଗୁଳି କରି ଗୋଟିଏ ପରେ ଗୋଟିଏ ବାଘ ମାରି ଚାଲିଛନ୍ତି। ଜଳ ଜଳ ହୋଇ ଚାହୁଁଛି ବାଘ ସୁରକ୍ଷା ଦାୟିତ୍ୱ ମୁଣ୍ଡାଇଥିବା ବନ ବିଭାଗ। ସମ୍ବଲପୁର କୁଚିଣ୍ଡାରୁ 4ଟି ବାଘଛାଲ ଜବତ ହେବା ପରେ ରାଜ୍ୟରେ ବେଧଡ଼କ ବାଘ ଶିକାରର ପ୍ରମାଣ ମିଳିଛି। ଭଲ କରି ଦେଖନ୍ତୁ ଏସବୁ ବାଘ ଛାଲଗୁଡ଼ିକୁ। ଏସବୁରେ ରହିଛି ଗୁଳିମାଡ଼ର ଚିହ୍ନ। 2016 ବାଘ ଗଣନାରୁ ଜଣାପଡ଼ିଛି, ସମ୍ବଲପୁର ବନଖଣ୍ଡ ଅଧୀନ ଦେବ୍ରିଗଡ଼ ଅଭୟାରଣ୍ୟରେ ଥିଲେ 22ଟି ଚିତାବାଘ। ବଡ଼ରମା ରେଞ୍ଜରେ ଦେଖିବାକୁ ମିଳିଥିଲା 8ଟି ଚିତାବାଘ। ଜବତ ବାଘଛାଲ ସେସବୁ ଅଞ୍ଚଳର ବୋଲି ସନ୍ଦେହ କରାଯାଉଛି। ବାଘଛାଲର ବଡ଼ ର୍ୟାକେଟ୍ ଏସ୍ଟିଏଫ୍ ହାତରେ ଧରାପଡ଼ିବା ପରେ ଆରମ୍ଭ ହୋଇଛି ବନ ବିଭାଗର ତନାଘନା। ତଦନ୍ତ ପାଇଁ ସମ୍ବଲପୁର ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକଙ୍କୁ ଦିଆଯାଇଛି ନିର୍ଦ୍ଦେଶକ।
ଇନଭେଷ୍ଟିଗେସନ କରିବା ପାଇଁ ଆମେ ଆମର ରିଜିଓନାଲ ଚିଫ୍ କନଜରଭେଟର ଫରେଷ୍ଟ ସମ୍ବଲପୁରକୁ ନିର୍ଦ୍ଦେଶ ଦେଇଛୁ। ଆମର ଫିଲ୍ଡ ଷ୍ଟାଫ୍ ବର୍ତ୍ତମାନ କୁଚିଣ୍ଡା, ଦେବ୍ରିଗଡ଼ ଫିଲ୍ଡ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସାଙ୍ଚୁଆରୀର ଏବଂ ବଡ଼ରମା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର ଏବଂ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର, ସେମାନଙ୍କୁ ମଧ୍ୟ କୁହାଯାଇଛି।
ପ୍ରାଥମିକରୁ ଯାହା ଆମେ ସବୁ ଅନୁଧ୍ୟାନ କରୁଥିଲୁ, ବାଘର ସ୍କିନ୍ଟିକୁ ଯାଞ୍ଚ କଲାବେଳେ ସବୁଥିରେ ମାନେ ଗୋଟେ ସମ୍ଭାବ୍ୟ ମାନେ ଗନସଟ୍ ଯେଉଁ ମାନେ କ୍ଷତର କଣା ହେଇଛି, ପଙ୍କଚର ମାଡ଼ ହେଇଛି, ସେଇଟା ଜଣାପଡ଼ୁଛି। କିନ୍ତୁ ଆମେ ଯେଉଁ ଶିକାରୀମାନଙ୍କର ବା ଯେଉଁମାନେ ବେପାରୀମାନଙ୍କର ଯାହା ତଥ୍ୟ ସବୁ ମିଳୁଥିଲା ଯେ ସେମାନେ ଯେମିତି ଯେମିତି କହୁଥିଲେ, ହଁ ଏଇ ଟାଇମ୍ରେ ମରା ହେଇଥିଲା, ବନ୍ଧୁକରେ ମରା ହେଇଥିଲା, ସେମାନେ ଯେଉଁ କହୁଥିଲେ ତାକୁ ମ୍ୟାଚ୍ କରିଯାଉଛି।
ସେପଟେ ବାଘଛାଲ ଶିକାରର ଇଣ୍ଟରନ୍ୟାସନାଲ ଲିଙ୍କ ଖୋଜୁଛି ଏସ୍ଟିଏଫ୍। ନେପାଳରେ ବାଘଛାଲର ଚାହିଦା ଅଧିକ ଥିବାରୁ ରାକେଟ୍ ପଛରେ ଫାଇନାନ୍ସର, ଏଜେଣ୍ଟ ଏବଂ ମିଡିଲ ମ୍ୟାନଙ୍କୁ ଖୋଜା ଚାଲିଛି। ବାଘଛାଲ ସହ ଗିରଫ 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍।
ଏଟା ପାର୍ଟି ଆସିଥିଲେ ବାହାରରୁ, ଆଉ ପାର୍ଟି ବାହାରରୁ ଆସିଥିଲେ, ମୁଁ ତ ଲୋକ ଜାଣିନାହିଁ। ବେଲେ ଏଠି ଭୁବନେଶ୍ୱରରୁ ଦୁଇଟା ପିଲା ଯାଇଥିଲେ ବୋଲେରୋ ଧରିକିନା। ଆମେ ମାରି ନାହିଁ, କେଉଁ ଜଙ୍ଗଲରୁ ଏଟା ଆମେ ତ ଜଣା ନାହିଁ।
ତାଙ୍କର ସବୁ ଲିଙ୍କେଜେସ୍ କେଉଁଠୁ ଆଣୁଛନ୍ତି, ସେ ପଏଣ୍ଟରୁ ନେଇକି କେଉଁଠି ଦେଇଥାନ୍ତେ, ଆଗରୁ କିଛି ଟ୍ରାନ୍ସାକ୍ସନ୍ ହେଇଛି କି ନାହିଁ, ଆଉ କିଏ ବ୍ୟାପାରୀ ଅଛନ୍ତି କି ଯେଉଁମାନେ ଫିନାନ୍ସ କରୁଛନ୍ତି, ସେ ସବୁ ଆଙ୍ଗେଲ୍ ଆମେ ଭେରିଫାଇ କରିବୁ।
ଗୋଟିଏ ଦିନରେ ମିଳିଛି ଚାରି ଚାରିଟି ବାଘଛାଲ। ଏଥିରୁ ଖୋଲା ସଂକେତ ମିଳୁଛି ଯେ ଶିକାରୀମାନେ ଚଳାଇଛନ୍ତି ଅବାଧ ବାଘ ଶିକାର। ଆଉ ବନ ବିଭାଗର ନିଷ୍କ୍ରିୟତା ଆସିଛି ପଦାକୁ। ପଦାରେ ପଡ଼ିଛି ଜଙ୍ଗଲ ବିଭାଗର ପାରିବା ପଣିଆ। ପ୍ରଶ୍ନ ଉଠୁଛି, କାହିଁକି ବାଘ ଶିକାର ସମ୍ପର୍କରେ ଆଗୁଆ ସୂଚନା ପାଉନି ବନ ବିଭାଗ? ନା ସୂଚନା ପାଇବା ସତ୍ତ୍ୱେ ଚୁପଚାପ ବସୁଛି? ବାଘ ଶିକାରୀଙ୍କ ସହ ଅସାଧୁ ବନ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଚାଲିଛି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ କାଳବୈଶାଖୀ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ବର୍ଷା ଏବଂ ପବନର ସମ୍ଭାବନା ରହିଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, କେନ୍ଦୁଝରରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଏବଂ ଜଗତସିଂହପୁରରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। 21 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଯେ ଡିଟିଏସ୍ ଏବଂ କେବଲ ନେଟୱାର୍କରେ ନିଜର ମନପସନ୍ଦର ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ଆପଣମାନେ ମାସ ସାରା ଦେଖିପାରିବେ। ତେବେ ଆଜି ହିଁ ଆପଣଙ୍କ ଡିଟିଏସ୍ ଏବଂ କେବଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସର୍ବଶେଷ ହେଉଛି ସକାଳର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।